ନମସ୍ତେ। ଆଜି ସବୁଦିନଙ୍କ ଭଳି ଆଜି ମଧ୍ୟ ଦୁଇଟି କିଚେନ୍ ଟିପ୍ସ ନେଇକି ଆସିଛି। ଆପଣ ଯେତେବେଳେ ବି ତରକାରୀ ପାଇଁ ଟମାଟୋ ଗ୍ରାଇଣ୍ଡ କରିବେ, ତ ଟମାଟୋଟାକୁ ଟିକେ ତେଲରେ ଭାଜିଦେବେ। ମୁଁ ଦୁଇଟି ଟମାଟୋ ତେଲରେ ଟିକେ ଭାଜି ଦେଇଛି। ତାପରେ ତା'ର ଚୋପାଟା ଛଡ଼େଇ ଦେବେ, କାରଣ ଟମାଟୋ ଚୋପା ଏସିଡ଼ିଟି କରାଏ। ଚୋପା ବାହାର କରିଦେବେ। କଞ୍ଚା ଟମାଟୋ ଅପେକ୍ଷା ଏମିତି ଭାଜିକି ଗ୍ରାଇଣ୍ଡ କଲେ ଦେଖିବେ ବହୁତ ହି ଟେଷ୍ଟ ଲାଗିବ। କଞ୍ଚା ଲଙ୍କା, ରସୁଣ ମଧ୍ୟ ଭାଜିକି ଗ୍ରାଇଣ୍ଡ କରିଦେବେ। ଟିକେ ଲୁଣ ଦେବେ, ଦେଖିବେ ଗ୍ରେଭି କେତେ ମୋଟା ହେବ। ଆପଣ ଏହାକୁ ଚଟଣି ମଧ୍ୟ ବନେଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଲା। ତରକାରୀ କଲର୍ ବି ହେବ, ଗ୍ରେଭିଟା ମୋଟା ବି ହେବ, ତରକାରୀ ସ୍ୱାଦ ବି ବଢ଼ିଯିବ। ଆପଣ ଯେବେ ବି କରିବେ ଏମିତି କରିକି ଦେଖିବେ। କଞ୍ଚା ଟମାଟୋ ଅପେକ୍ଷା ଏମିତି କଲେ ତରକାରୀଟା 10 ଗୁଣ ସ୍ୱାଦ ବଢ଼ିଯିବ। ନେକ୍ସଟ ଟିପ୍ସ ହେଲା ପୁରୀକୁ ନେଇ। ଆପଣ ଯେବେ ବି ପୁରୀ କରିବେ, ଏମିତି ଗୋଟେ ଗୋଟେ ପୁରୀ ବେଲିକି ଛାଣିବେନି, ବହୁତ ଗୁଡ଼ିଏ ପୁରୀ ବେଲିକି ରଖିବେ, ତାପରେ ନେଇକି ତାକୁ ଛାଣିବେ। ଦେଖିବେ ପୁରୀ ଆପଣଙ୍କର ବିଲକୁଲ ତେଲ ଟାଣିବନି। ଦେଖନ୍ତୁ, ମୁଁ ସବୁତକ ପୁରୀ କରିଦେଲି, ତାପରେ ନେଇକି ଛାଣିବା। ତେଲଟା ପୁରା ଗରମ କରିଦେବେ, ଯେମିତି ଧୂଆଁ ଉଠିବ। ଦେଖନ୍ତୁ, ପୁରା ଧୂଆଁ ଉଠିଲା। ଫୁଲ୍ ସ୍ପିଡ଼୍ କରିକି ପୁରୀ ଛାଣିବେ। ଏମିତି ଟିକେ ଚାପି ଚାପି ଦେବେ। ଦେଖନ୍ତୁ, ପୁରା ଫୁଲିଗଲା। ଓଲଟେଇ ଦେଲି। ଏମିତି ଯଦି ଆପଣ ପୁରୀ କରିବେ, ଆପଣଙ୍କ ପୁରୀ ବିଲକୁଲ ତେଲ ଟାଣିବନି। ଦେଖନ୍ତୁ, ପୁରା ଫୁଲିଗଲା, ନା ଉପରେ ଫାଟିଛି ନା ଭିତରେ ତେଲ ଅଛି, ବିଲକୁଲ ତେଲ ଟାଣୁନି। ଯେତିକି ତେଲ ଥିଲା ସେତିକି ତେଲ ହିଁ ଅଛି। ଆଉ ଗୋଟେ ପୁରୀ ପକେଇକି ମୁଁ ଭଲସେ ଦେଖାଇ ଦେଉଛି। ଦେଖନ୍ତୁ, ଏହି ଉପାୟରେ ଆପଣ ପୁରୀ କରିବେ, ଦେଖିବେ ବିଲକୁଲ ତେଲ ସରିବନି, ଯାହା ଆମ ଦେହ ପାଇଁ ବହୁତ ହି କ୍ଷତିକାରକ। ଦେଖନ୍ତୁ, ଫାଷ୍ଟରେ ପୁରୀ ପକେଇକି ସାଙ୍ଗେ ସାଙ୍ଗେ ଏମିତି ଟିକେ ଚାପି ଚାପି ଦେବେ ତ ପୁରୀଟା ଫୁଲିଯିବ। ନହେଲେ ପୁରୀଟା ଫାଟିଗଲେ ସବୁ ତେଲ ତା ଭିତରେ ପଶିଯିବ, ପୁରୀ ତେଲିଆ ଲାଗିବ, ବିଲକୁଲ କ୍ରିସ୍ପି ମଧ୍ୟ ହେବନି। ଏମିତି ଫୁଲିକି ରହିବ, ସେ ଥଣ୍ଡା ହେଲା ପର୍ଯ୍ୟନ୍ତ ସେମିତି ଫୁଲିକି ହିଁ ରହିବ। ଏହି ଉପାୟରେ ଯଦି ଆପଣ ପୁରୀ କରିବେ ତ ଆପଣଙ୍କ ପୁରୀ କ୍ରିସ୍ପି ହେବ, ତେଲିଆ ମଧ୍ୟ ଲାଗିବନି, ତେଲ ବିଲକୁଲ ଟାଣିବନି। ଦେଖନ୍ତୁ, ପୁରା ଫୁଲା ଫୁଲା ପୁରୀ ହେଲା। ବାସ୍, ଦେଖନ୍ତୁ, ମୁଁ ବହୁତ ପାଖରେ ହିଁ ଦେଖାଉଛି। ଦେଖନ୍ତୁ, ବିଲକୁଲ ହିଁ ତେଲ ଲାଗୁନି, କ୍ରିସ୍ପି ମଧ୍ୟ ବନିଛି। ଆପଣ ଏହି ଉପାୟରେ ପୁରୀ କରନ୍ତୁ। ବାସ୍, ଦେଖିଲେ କେତେ କ୍ରିସ୍ପି ବନିଛି, ଭିତରେ ବିଲକୁଲ ହିଁ ତେଲ ନାହିଁ। ନମସ୍ତେ।